ନୂଆପଡ଼ା ଉପନିର୍ବାଚନ ପାଇଁ ଜୋର ଧରିଲାନି ରାଜନୀତି। କଂଗ୍ରେସ ଯୋଦ୍ଧା ପ୍ରସ୍ତୁତ, ବିଜେଡି ଓ ବିଜେପି ଯୋଦ୍ଧା ଘୋଷଣା ବାକି ରହିଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ତେବେ ବିଜେପି ଯୋଦ୍ଧା କିଏ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅଭିନନ୍ଦନଙ୍କୁ ରିପିଟ୍ କରିବ ଦଳ ନା ଆଣିବ ନୂଆ ଚେହେରା, ତାକୁ ନେଇ ଚର୍ଚ୍ଚା। ଆଜି ଖରିଆର ରୋଡଠାରେ ବିଜେଡି ଜନସମ୍ପର୍କ ସମାବେଶର ଆୟୋଜନ କରିବ। ଏଥିରେ ବିଜେଡିର ବହୁ ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହେବେ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୁନୁ, ଯେଉଁଭଳି ଭାବରେ ବିଜେଡିର ଇଏ ସମାବେଶ, ଅର୍ଥାତ୍ ଅତି ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ, ଅନ୍ୟପଟେ ବିଜେପି କ'ଣ ସରପ୍ରାଇଜ ରଖିଛି କି ବା ରଖିଥାଇପାରେ କି ବା ଅଭିନନ୍ଦନଙ୍କୁ ରିପିଟ୍ କରାଯିବ, ତାକୁ ନେଇକି ଚର୍ଚ୍ଚା?
ଦେଖନ୍ତୁ ମଧୁସ୍ମିତା, ନୂଆପଡ଼ା ଉପନିର୍ବାଚନ ପାଇଁ ଏ ଯୋଉ ଅଙ୍କ କଷା ଆରମ୍ଭ ହେଇଯାଇଛି ଏବଂ କଂଗ୍ରେସ ସବୁଠାରୁ ଆଗରେ ଅଛି। କଂଗ୍ରେସ ପ୍ରଥମେ ନିଜ ପ୍ରାର୍ଥୀ ଘୋଷଣା କରିଛି, ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତାପରେ ବିଜେଡିର ଜୟ ଢୋଲକିଆ, ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କ ନାମକୁ ଯଥେଷ୍ଟ ସମ୍ଭାବନା ଅଛି, ଯାହାକି ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିପାରନ୍ତି। ତାହା ଆଜି ମଧ୍ୟ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଅପରପକ୍ଷେ ଦେଖିବା, ଏ ଯୋଉ ନୂଆ ବିଜେପିରେ ମଧ୍ୟ ତାର ରେସରେ ବହୁତ ଆଶାୟୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ବିଜେପି ର ପ୍ରାର୍ଥୀ କିଏ ହେବ, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଆଜି ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ସମାବେଶ କରାଯାଉଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଠାରେ ଏବଂ ଏଥିରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେବା ସହିତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେବେ ଏବଂ ତାଙ୍କର ଯୋଉ କ୍ୟାଣ୍ଡିଡେଟ ଯୋଉ ପାଇଁ ଯୋଉ ତାଙ୍କର ଧାର୍ଯ୍ୟ ରହିଛି, ଯୋଉଟା କି ଜୟ ଢୋଲକିଆ, ସେ ମଧ୍ୟ ଆଜି
ତାଙ୍କ ନାଁ ମଧ୍ୟ ଅତି ଶୀଘ୍ର ଘୋଷଣା କରାଯାଇପାରେ, ଇଏ ଆଶା ମଧ୍ୟ ରହୁଛି। ଏବଂ ଏପଟେ ବିଜେପି କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ନଜର ରହିଛି, କଂଗ୍ରେସ ଆଗରେ ରହିଛି। ବହୁତ ବହୁତ ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।